ମା ପାଖରେ ଯେଉଁ ଶକ୍ତି ଅଛି, ତାହା କାହା ପାଖରେ ନାହିଁ। ମାର ମମତା ପିଲାକୁ ମୃତ୍ୟୁ ମୁଖରୁ ବି ଫେରାଇ ଆଣିପାରେ। ମା ନିଜ ଛୁଆ ପାଇଁ ଯମ ସହିତ ଲଢ଼ି ବି ପାରେ। ଆଉ ସେଥିପାଇଁ ତ ମାକୁ ଯୋଦ୍ଧା କୁହାଯାଏ। ଦର୍ଶକ ବନ୍ଧୁ, ମାକୁ ବର୍ଣ୍ଣନା କରିବାର ଶକ୍ତି କାହା ପାଖରେ ନାହିଁ। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଏକ ବାସ୍ତବ କାହାଣୀ କହିବୁ, ଯାହା ଶୁଣିଲେ ଆପଣ କହିବେ, ଦୁନିଆରେ ମା ପାଖରେ ଶକ୍ତି ଅଛି, ତାହା କାହା ପାଖରେ ବି ନାହିଁ। ଦିନେ କି ଦୁଇ ଦିନର କଥା ନୁହେଁ, କଥା ହେଉଛି 5 ବର୍ଷର। 5 ବର୍ଷ ଧରି ଝିଅ କୋମାରେ ଗୋଟିଏ ବେଡ୍ରେ ଶୋଇ ରହୁଥିଲେ। ନା କାହାକୁ ଜାଣିପାରୁଥିଲେ, ନା କାହା ସହ କଥା ହେଉଥିଲେ। ଝିଅଙ୍କର ଏପରି ଅବସ୍ଥା ମାକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଉଥିଲା। ମା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଝିଅକୁ କୋମାରୁ ଫେରାଇ ଆଣିବା ପାଇଁ। ମେଡିକାଲ ହାରି ଯାଇଥିଲା, ହେଲେ ହାରି ନଥିଲେ କି ହାର ମାନି ନଥିଲେ ମା। ଶେଷରେ ମାଙ୍କର ସ୍ନେହଭରା ଦୁଇ ପଦ କଥା 5 ବର୍ଷ ଧରି କୋମାରେ ପଡ଼ିଥିବା ଝିଅକୁ କୋମାରୁ ଫେରାଇ ଆଣିଥିଲା। ହଁ ଆଜ୍ଞା, 2017 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ମିଚିଗାନର ଜଣେ ମହିଳା ଜେନିଫର ଫ୍ଲୁଏଲେନ୍ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ କୋମାକୁ ଚାଲି ଯାଇଥିଲେ। ସମସ୍ତ ଚେଷ୍ଟା ପରେ ମଧ୍ୟ ଜେନିଫରଙ୍କ ଚେତା ଫେରିପାରିଲା ନାହିଁ। କିନ୍ତୁ ଏହି ଘଟଣାର 5 ବର୍ଷ ପରେ ଜେନିଫର ତାଙ୍କ ମାଙ୍କ ଜୋକ୍ ଶୁଣି ଆଖି ଖୋଲିଥିଲେ। ଏକ ସାକ୍ଷାତକାରରେ ଜେନିଫରଙ୍କ ମା ପେଗି ମେନ୍ସ ଏହି ଘଟଣା ବିଷୟରେ କହିଥିଲେ। ଗତ 5 ବର୍ଷ ହେବ ଝିଅ କୋମାରେ ଥିଲେ ଏବଂ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ତାଙ୍କ ମାଙ୍କର ଏକ ହାସ୍ୟାସ୍ପଦକୁ ଶୁଣି ଝିଅ ଉଠିଥିଲେ ଆଉ ଏହାପରେ ଡାକ୍ତରମାନେ ଏହାକୁ ଏକ ଚମତ୍କାର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।